ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Mrs Mishra Odia. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣମାନେ ଏମିତି ସବୁଦିନ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମେ ଯେଉଁ ଚା ପତିକୁ ୟୁଜ୍ କରୁଛୁ, ସେଇ ଚା ପତି ଆମେ ଚା ବ୍ୟତୀତ ଆଉ କେଉଁ କାମରେ ୟୁଜ୍ କରିପାରିବା ବା ଆଉ ସେଇଥିରେ କ'ଣ ବେନିଫିଟ୍ ଆମେ ପାଇପାରିବା, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟିଏ ରିକ୍ୱେଷ୍ଟ, ଆଜି ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ବା ଯେଉଁମାନେ ପୁରୁଣା ଅଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓକୁ।
ଫାର୍ଷ୍ଟରେ ଚା ପତିକୁ ଆପଣ ଚା କରିସାରିଲା ପରେ ତାକୁ ପାଣିରେ ଧୋଇ ଶୁଖେଇ ଗଛ ମୂଳରେ ଦେଇପାରିବେ। ଗଛରେ ଏଇ ଚା ପତି ସାର ଭଳିଆ କାମ ଦେଇଥାଏ ଆଉ ଗଛ ବହୁତ ବଢ଼ିଆ ବଢ଼ିଥାଏ। ସେକେଣ୍ଡରେ, ବହୁତ ଲୋକମାନେ ମଟନ୍ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ମଟନ୍ ବେଶୀ ଟାଇମ୍ ଲାଗେ ସିଝିବା ପାଇଁ, ସେଥିପାଇଁ ଖାଆନ୍ତି ନାହିଁ କି ବନାନ୍ତି ବି ନାହିଁ। କିନ୍ତୁ ଆପଣ ଜାଣନ୍ତି, ଯଦି ଆପଣ ମଟନ୍କୁ ରାନ୍ଧିବା ପୂର୍ବରୁ ଚା ପତି ପାଣିରେ ମ୍ୟାରିନେଟ୍ କରନ୍ତି, ତାହେଲେ ମଟନ୍ ବହୁତ ନରମ ହେଇଯାଇଥାଏ ଆଉ ବହୁତ ଜଲ୍ଦି ସିଝି ଯାଇଥାଏ। ଥାର୍ଡ଼ରେ, ଯେତେବେଳେ ଆମର ଖାଇବା ଟାଇମ୍ ଟେବୁଲ୍ ଏପଟ ସେପଟ ହେଇଯାଏ ବା ଯେଉଁଦିନ ଆମେ ଅଧିକ ଖାଇ ଦେଇଥାଉ, ସେଇଦିନ ଆମର ପେଟର ସମସ୍ୟା ଦେଖାଯାଇଥାଏ, ବଦହଜମି ବା ଗ୍ୟାସ୍ ବା ବାରମ୍ବାର ଲାଟ୍ରିନ୍ ଯିବାକୁ ପଡ଼ିଥାଏ। ସେହି ସମୟରେ ଗୋଟିଏ ଚାମଚ ଚା ପତିକୁ ଭଲ ଭାବରେ ଚୋବେଇକି ପାଣି ସହ ଗିଳି ଦିଅନ୍ତୁ, ତାହେଲେ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବ। ପିଲାମାନେ ଯଦି ଖାଇବେ ଅଧ ଚାମଚ ଆଉ ବଡ଼ ଲୋକମାନେ ଗୋଟିଏ ଚାମଚ ଖାଇବେ। ଫୋର୍ଥରେ, ଆପଣମାନେ ଦେଖିଥିବେ, ଆପଣ ଘରେ ଯେଉଁ ଡ୍ରୟାରକୁ ବେଶୀ ୟୁଜ୍ କରନ୍ତି ନାହିଁ ଆଉ ବହୁତ ଦିନ ଧରି ଖୋଲନ୍ତି ନାହିଁ, ସେହି ଡ୍ରୟାରରୁ ଗୋଟିଏ ଅଲଗା ପ୍ରକାରର ବ୍ୟାଡ଼୍ ସ୍ମେଲ୍ ଆସେ। ଆପଣ ଯଦି ସେଇ ଡ୍ରୟାରରେ ଟି ବ୍ୟାଗ୍ ଯଦି ଡ୍ରୟାର ଭିତରେ ରଖିଦେବେ, ତାହେଲେ ଆପଣଙ୍କ ଡ୍ରୟାରରୁ କୌଣସି ବ୍ୟାଡ଼୍ ସ୍ମେଲ୍ ଆସିବ ନାହିଁ, ଭଲ ସ୍ମେଲ୍ ଆସିଥାଏ। ଫିଫ୍ଥରେ, ଚା ପତିକୁ ଆମେ ଭଲ ଭାବରେ ପାଣିରେ ଫୁଟେଇ ନେବା, ତାପରେ ତାକୁ ଥଣ୍ଡା କରିଦିଅନ୍ତୁ। ଏବେ ସେଇ ଥଣ୍ଡା ଚା ପାଣିରେ ଗୋଟିଏ କପଡ଼ା ଭିଜାନ୍ତୁ। ସେହି କପଡ଼ାରେ ଘରର ସବୁ ଆସବାବପତ୍ରକୁ ସଫା କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ସଫା ହେଇଯିବ। ଆଉ ଘରେ ଯେଉଁ କବାଟ ବା ଝରକାରେ ବା ଡ୍ରେସିଂ ଟେବୁଲ୍ ବା ବେସିନ୍ ଉପରେ ଯେଉଁ ଆମର ମିରର ଲାଗିଥାଏ, ସେଇ ମିରରକୁ ଆପଣ ସଫା କରନ୍ତୁ, ଦେଖିବେ ବହୁତ ବଢ଼ିଆ ସଫା ହେଇଯିବ, ପୁରା ନୂଆ ଭଳିଆ ଦେଖାଯିବ। ସିକ୍ସଥରେ, ଯେଉଁଦିନ ଘରେ ମାଛ ରୋଷେଇ ହୁଏ, ରୋଷେଇ ପରେ ରୋଷେଇ ଘର ଆଉ ଆପଣଙ୍କର ହାତରେ ଆଇଁଷ ସ୍ମେଲ୍ ହୁଏ, ସେତେବେଳେ ଆପଣ ସେଇ ଚା ପାଣିରେ ଆପଣଙ୍କ ହାତକୁ ଧୋଇ ନିଅନ୍ତୁ ଆଉ ରୋଷେଇ ଘରକୁ ଯଦି ଚା ପାଣିରେ ପୋଛିବେ, ତାହେଲେ ସେଇ ସ୍ମେଲ୍ ଦୂର ହୋଇଥାଏ। ରୋଷେଇ ଘରୁ ଆଉ ଆପଣଙ୍କ ହାତରୁ ସେଇ ସ୍ମେଲ୍ ପୁରାପୁରି ଦୂର ହୋଇଯାଇଥାଏ।
ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।